ବନ୍ଦର ନଗରୀ ପାରାଦୀପରେ ପୌର ନିର୍ବାଚନୀ ମାହୋଲ ଏବେ ସରଗରମ। ଚଳିତ ଥର କଂଗ୍ରେସ ଏଠାରେ କେବଳ 4 ନମ୍ବର ୱାର୍ଡରେ ଦେଇଛି ପ୍ରାର୍ଥୀ। ତେବେ ଏଠାରେ 18ଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ମଇଦାନରେ ରହିଛନ୍ତି। ସମସ୍ତ 18 ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି ନେତା ବାପି ସର୍ଖେଲ। ଜଳ ନିଷ୍କାସନ, ଡ୍ରେନେଜ୍, ଶୁଦ୍ଧ ପାନୀୟ ଜଳ ଭଳି ମୌଳିକ ସମସ୍ୟା ଦୂର କରିବା ମୁଦ୍ଦା ନେଇ ବାପି ସର୍ଖେଲ ପ୍ରଚାର କରୁଛନ୍ତି। ସେପଟେ ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଇଦାନରେ ବରିଷ୍ଠ ନେତା ଦାମୋଦର ରାଉତ। ପୁଅ ସମ୍ବିତ ରାଉତରାୟଙ୍କ ସହିତ ସେ ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବା ସହ ବାପି ସର୍ଖେଲଙ୍କୁ ତେର୍ଛା ବାଣ ମାରିଛନ୍ତି। ଏଠାରେ କଂଗ୍ରେସ ପ୍ରାର୍ଥୀ ଦେଇନଥିବା ବେଳେ ଜଣେ ଅଣ ଓଡ଼ିଆ କ୍ଷମତା ଉପଭୋଗ କରିବା ଲାଳସାରେ ନିର୍ବାଚନରେ ପ୍ରାର୍ଥୀ ଦେଇଥିବା କହିଛନ୍ତି ଦାମୋଦର ରାଉତ।
ନବୀନ ପଟ୍ଟନାୟକ ତ ତାଙ୍କର ପ୍ରତିଦିନ ଖବରକାଗଜରେ ଲୋକଙ୍କ ପାଇଁ ତାଙ୍କର ନିବେଦନ ବାହାରୁଛି ଏବଂ ସିଏ କହୁଛନ୍ତି, ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦରେ ଓଡ଼ିଶାର ଜନସାଧାରଣ ଯେମିତି ଆଶୀର୍ବାଦ ମୋତେ ଦେଇଛନ୍ତି, ଶଙ୍ଖ ଚିହ୍ନକୁ ଭୋଟ ଦେଇଛନ୍ତି, ପୌର ନିର୍ବାଚନରେ ସେଇ କଥା ପ୍ରତିଫଳିତ ହେବ। ସେ ନିବେଦନ କରି ସମସ୍ତେ ଭୋଟ ଦିଅନ୍ତି ଓଡ଼ିଶା ସାରା ସବୁ ପୌର ପରିଷଦ। କିନ୍ତୁ ପାରାଦୀପ କଥାଟା ଭିନ୍ନ। ପାରାଦୀପ ବନ୍ଦର ସହର କହିଲେ ଏଠି ବିଜୁ ପଟ୍ଟନାୟକର ସ୍ୱପ୍ନ ଏବଂ ସ୍ମୃତିର ସହର। ତାଙ୍କର ସୁପୁତ୍ର ହେଉଛନ୍ତି ନବୀନ ପଟ୍ଟନାୟକ, 21 ବର୍ଷର ଶାସକ।
ଆଜି 30 ବର୍ଷ ଭିତରେ ବରପଡ଼ିଆ ବଜାର ଯେଉଁ ଆମର ତିଆରି ହେଇଥିଲା, ତା ଦେହରେ କୌଣସି ଉନ୍ନତି ନାହିଁ। ପାରାଦୀପ ବନ୍ଦର ଭାରତ ବର୍ଷରେ 1 ନମ୍ବର ବନ୍ଦର ସ୍ଥାନ ଗ୍ରହଣ କଲା ବେଳକୁ ପାରାଦୀପର 60,000 ଲୋକ ଯେଉଁ ବଜାର ଉପରେ ନିର୍ଭରଶୀଳ, ସେ ବଜାରର ଯଦି ଉନ୍ନତି ନ ହେବ ତାହେଲେ କେମିତି ହେବ? ଯଦି କହିବାକୁ ଚାହିଁବି ଏଠି ଆଉ ଗୋଟେ କଥା, କୌଣସି ରକମର ଦାବି ମଧ୍ୟ ଉପସ୍ଥାପନା କରାଯାଉନି ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ପାଖରେ।